କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଦିଆହେଲା ଏତଲା। ପଇସା ନ ଦେବାରୁ ଦୋକାନୀ ଦେଲେ ଏତଲା। ଦାଣ୍ଡରେ ପଡି ହାଟରେ ଗଡ଼ିଲା ଅନୁଭବଙ୍କ ଠକାମୀ।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଏତଲା। ଏତଲା ଦେଲେ ବ୍ୟବସାୟୀ, ଯାହାଙ୍କ ପାଖରେ ସାଂସଦ ଅନୁଭବ ମହାନ୍ତି ପୋଷ୍ଟର, ବ୍ୟାନର, ହୋର୍ଡିଂ 19 ନିର୍ବାଚନ ସମୟରେ କରିଥିଲେ। ବକାୟା 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଉନଥିବା ନେଇ ଦୀର୍ଘ ଦିନ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହେବାରୁ ଶେଷରେ ବ୍ୟବସାୟୀ ଦେଇଛନ୍ତି ଏତଲା। କେନ୍ଦ୍ରାପଡ଼ା ସଦର ଥାନା, କେନ୍ଦ୍ରାପଡ଼ା ଏସ୍ପି, ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ ଏବଂ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ସାଂସଦଙ୍କ ନାଁରେ ଏତଲା, ଯାହାକି ସାଂସଦଙ୍କ ପାଇଁ ବଢ଼ିଲା ଅଡ଼ୁଆ। ବିବାଦରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବ୍ୟବସାୟୀ।
ଆଜ୍ଞା, ମୁଁ ସ୍ମୃତିରଞ୍ଜନ ସ୍ୱାଇଁ, ବଳଦେବ ଯେଉଁ ଆର୍ଟ ମିଡ଼ିଆର ପ୍ରୋପାଇଟର।
ଆଜି କ'ଣ ଏତଲା ଦେଲେ, କାହା ନାଁରେ ଦେଲେ ଆଉ କାହିଁକି ଦେଲେ?
ଦେଖନ୍ତୁ ଆଜ୍ଞା, ମୁଁ ପ୍ରାୟ ବର୍ଷେ ହେଲାଣି, ଗତ ଯେଉଁ ନିର୍ବାଚନ ଚାଲିଥିଲା 2019 ମସିହାର, ସେଥିରେ ଅନୁଭବ ମହାନ୍ତିଙ୍କର ବ୍ୟାନର, ପୋଷ୍ଟର, ଲିଫଲେଟ୍ ବିଭିନ୍ନ କାର୍ଯ୍ୟ କରାହେଇଥିଲା, ଯଦ୍ୱାରା କି ତା ବାବଦକୁ 32 ଲକ୍ଷ ସମଥିଙ୍ଗ କାମ ବି ହେଇଥିଲା। ଆପଣ ଜାଣିଥିବେ, ଆଗରୁ ବି ଆପଣଙ୍କୁ କହିଥିଲି। ସେ ବାବଦରେ ମୋର 11 ଲକ୍ଷ ପଇସା, 20 ଲକ୍ଷ ସମଥିଙ୍ଗ ମିଳିଛି, 11,45,000 ଟଙ୍କା ମୋର ବାକି ପଡ଼ିଛି। ସେ ବାବଦକୁ ମୁଁ ତାଙ୍କୁ ଆଜି ବର୍ଷେ ହେଲାଣି ଦୌଡ଼ୁଛି ପଇସା ପାଇଁ, ଇଏ କରିବା ପାଇଁ, କିନ୍ତୁ ସେ ମୋତେ କେବେ ପଇସା ଦେଇନାହାନ୍ତି ଏବଂ ସମୟ ଉପରେ ସମୟ ଦେଇଛନ୍ତି। ପଇସାଟା ମିଳିନଥିବାରୁ ମୁଁ ବାଧ୍ୟ ହୋଇକିରି ମୁଁ ଆଜି ଏତଲା ଦେଇଛି ଏବଂ ମୋର ମାନସିକ ସ୍ଥିତି ଆଉ ଭଲ ନାହିଁ। ମୁଁ ବି ତାଙ୍କୁ ବାରମ୍ବାର କହିଛି ଯେ ମୁଁ ଆଜ୍ଞା ପଇସା ପତ୍ର ମୋ ପାଖରେ ନାହିଁ, ମୁଁ ବନ୍ଧା ସନ୍ଧା ପକେଇକିରି ସୁନା ଫୁନା ଆଉ ଘର ମର୍ଗେଜ୍ ବି ଦେଇସାରିଛି। ଏଗୁଡ଼ା ସବୁ ଦେଇକିରି ମୁଁ ଆଜି ବ୍ୟାଙ୍କରୁ ବି, ମୁଁ ଆପଣଙ୍କୁ ଆଗରୁ କହିଛି, ବ୍ୟାଙ୍କରୁ ବି ବହୁତ ଥର ନୋଟିସ୍ ଆସିଲାଣି, ମୁଁ ଆଜ୍ଞା ସୁଝିପାରୁନି ଲୋନ୍। ସେଥିପାଇଁ ମୁଁ ବାଧ୍ୟ ହେଇକି ଆଜି ଥାନାରେ ଏତଲା ଦେଇଛି।
କେଉଁ ଥାନାରେ ଦେଇଛନ୍ତି ଆଉ କାହାକୁ ଏ କପି ଦେଇଛନ୍ତି?
ପ୍ରଥମତଃ ଯେହେତୁ ଆମର ସଦର ଥାନାକୁ, ଯେ ସଦର ଥାନାରେ ଗୋଟେ ଦେଇଛି ଆମ ସେ ଏରିଆର, ତାର ଗୋଟେ କପି ଆମର ପିଏମ୍ ଇଣ୍ଡିଆ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ବି ଗୋଟେ ଦେଇଛି ଏବଂ ଆମ ଏସ୍ପିଙ୍କୁ ଗୋଟେ କପି ଦେଇଛି।
କ'ଣ ଦାବି ରଖୁଛନ୍ତି ଯେ କ'ଣ ଆଶା ରଖିଛନ୍ତି ଏଫଆଇଆର୍ ପରେ?
ଆଶା ତ ଆଜ୍ଞା, ଆଶା ତ ଥିଲା। ଏବେ ତ ମୁଁ ତ ସେଇ ଆଶା ହିଁ, ଆଶାରେ ହିଁ ଏତେ ଦିନ ଥିଲି। ଏବେ ବି ଆଶା ଅଛି ଯେ ଆମର ମାନ୍ୟବର ଏମ୍ପି ଯଦି ମୋର ଯାହା ବି ମୋର ପଇସା ଅଛି ମୋତେ ଯଦି ଫେରାଇ ଦିଅନ୍ତି, ମୁଁ ଆଜ୍ଞା ଉପକୃତ ହୁଅନ୍ତି।
ତେବେ କେନ୍ଦ୍ରାପଡ଼ା ସାଂସଦଙ୍କ ନାଁରେ ଏତେ ଏବେ ଏତଲା ହେବା ପରେ ଏବେ ଦେଖିବାର ବାକି ରାଜ୍ୟ ସୁପ୍ରିମୋ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। କାରଣ ଗତ 2 ଦିନ ତଳେ ସୁପ୍ରିମୋ ସାଂସଦମାନଙ୍କର କାର୍ଯ୍ୟକଳାପକୁ ନିଜେ ପରଖିବାର ଯେଉଁ ସ୍ପଷ୍ଟୀକରଣ ଦେଇଥିଲେ, ଏବେ ସାଂସଦ ଅନୁଭବ ମହାନ୍ତିଙ୍କର କାର୍ଯ୍ୟକଳାପ କେତେ ସ୍ୱଚ୍ଛ ତାହା ଏବେ ପୁରା ଜିଲ୍ଲାବାସୀ ନୁହେଁ, ଓଡ଼ିଶାବାସୀଙ୍କ ସମ୍ମୁଖକୁ ଆସିଛି। ତେବେ ଦେଖିବାର ବାକି ରାଜ୍ୟ ସୁପ୍ରିମୋ ଏବେ ମାନ୍ୟବର ସାଂସଦ ଅନୁଭବ ମହାନ୍ତିଙ୍କ ଉପରେ କେତେ ଦୂର ନେଉଛନ୍ତି ପଦକ୍ଷେପ, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ପ୍ରତିଜ୍ଞା।